ପାହାଡ଼ି ରାଜ୍ୟରେ ପ୍ରଳୟର ଚିତ୍ର। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଭାସିଗଲା କାର, ବସ୍, 16 ଜଣଙ୍କ ମୃତ୍ୟୁ, 621 ରାସ୍ତା କ୍ଷତିଗ୍ରସ୍ତ, 7000 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି। ଉତ୍ତରାଖଣ୍ଡରେ ବି ଲଗାଣ ବର୍ଷା ସହ ଭୂସ୍ଖଳନ, ଫସି ରହିଛନ୍ତି କେଦାରନାଥ ଶ୍ରଦ୍ଧାଳୁ। ଋଷିକେଶ ଦେବପ୍ରୟାଗ ହାଇୱେ ବନ୍ଦ। ତୁଟିବ କି ଭାରତ ଚୀନ ସୀମା ବିବାଦ? ଆଜି 19ତମ କମାଣ୍ଡର ସ୍ତରୀୟ ବୈଠକ। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ହେବ ଆଲୋଚନା। ସୀମାରେ ଶାନ୍ତି ବଜାୟ ରଖିବାକୁ ପ୍ରସ୍ତାବ ଦେବ ଭାରତ। ଗଲୱାନ ଘାଟିରେ ସଂଘର୍ଷ ପରଠୁ ଉଭୟ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। କରଞ୍ଜିଆ ଥାନା ଚଢ଼େଇଭୋଳ ଅଞ୍ଚଳରେ ଲୁଟ୍। ବ୍ୟବସାୟୀଙ୍କ ଘରୁ ଚୋରି। ଝରକା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ତାଡ଼ି 17 ଲକ୍ଷ ଟଙ୍କା ସହ ନେଇଗଲେ ସୁନା ଅଳଙ୍କାର। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। ବେଢ଼ା ପରିକ୍ରମା ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶୀର୍ବାଦ। ଅଭିନବ ଭେଟି ପ୍ରଦାନ କଲେ ସେବାୟତ। 1 ଟଙ୍କାରୁ ଆରମ୍ଭ କରି 500 ଟଙ୍କିଆ, ଭିକେ ପାଣ୍ଡିଆନଙ୍କ ଜନ୍ମ ତାରିଖ ସହ ସମାନ ନୋଟ୍ର ସିରିଏଲ ନମ୍ବର। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଦିନ 11ଟାରୁ ସାଢ଼େ 12ଟା ମଧ୍ୟରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। 16ରେ ପଞ୍ଚମ, 17ରେ ଅଲଗା ହେବେ ପ୍ରପଲସନ ଲ୍ୟାଣ୍ଡର ମଡ୍ୟୁଲ। 20ରେ କକ୍ଷ ଛାଡ଼ିବ ଲ୍ୟାଣ୍ଡର। 23 ତାରିଖରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ଆଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବିସ୍ତୃତି ଓ ପରିମାଣ। ନୟାଗଡ଼ ଜାମୁସାହି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କରୁଛି ଶୁଦ୍ଧକ୍ରିୟା। ପତ୍ନୀଙ୍କୁ ନିର୍ଯାତନା ସହ ବାପଘରୁ ଟଙ୍କା ଆଣିବାକୁ ଦାବି କରୁଛନ୍ତି ଶାଶୁଘର ଲୋକ। ପ୍ରତିବାଦ କଲେ ହେଉଛି ମାଡ଼। ଥାନାରେ ଏତଲା। ସ୍ୱାମୀକୁ ଅଟକ ରଖି ଖଣ୍ଡପଡ଼ା ପୋଲିସର ତଦନ୍ତ ଜାରି।